ଚାଲିଛି, ସେଟା ହେଲା ଅନଲାଇନ ସପିଂ ଡବଲ ସ୍କାମ। ସେ କଣ ନା, ପିଲାମାନେ କଣ କରୁଛନ୍ତି, ଫ୍ରଡ ପିଲାମାନେ, ସେମାନେ ୱେବସାଇଟ ଖୋଲୁଛନ୍ତି, ଇ କମର୍ସ ୱେବସାଇଟ, ଯୋଉଥିରେ ଅନଲାଇନ ପ୍ରଡକ୍ଟ ଗୁଡା ଲିଷ୍ଟିଂ ହେଇକି ରହୁଛି ଆଉ ପ୍ରାଇସ୍ ଗୁଡା ବହୁତ କମ, ମାର୍କେଟ ପ୍ରାଇସ୍ ଠୁ ବହୁତ କମ ରହୁଛି। ସେଥିରେ କଣ ହଉଛି ନା, ଯେତେବେଳେ ସେମାନେ ଫେସବୁକରେ ଆଡ ଦେଇ ଦଉଛନ୍ତି ୱେବସାଇଟର, ବହୁତ ଲୋକ ଯାଇକି ଜିନିଷ କିଣୁଛନ୍ତି। କିନ୍ତୁ ସେମାନଙ୍କୁ ଯାହା ବି ଆପଣ ଅର୍ଡର ଦିଅନ୍ତୁ, କିଛି ଡେଲିଭରି ହୁଏନି। ସେ ଡେଲିଭରି ନହେଲେ ଇଏ କଣ କରନ୍ତି, ଲୋକ ଆଉଥରେ ତାକୁ ଫୋନ କରନ୍ତି କଷ୍ଟମର କେୟାରରେ ଯେ ଆମ ପ୍ରଡକ୍ଟ ଆସିଲାନି। ଯେମିତି ଏମାନଙ୍କୁ ଫୋନ ରିସିଭ କରିବେ, କହିବେ, "ଓ, ଆପଣଙ୍କ ଏରିଆକୁ ତାହେଲେ ଯାଇପାରିଲାନି, କଣ ଗୋଟେ କୋରିୟର ପ୍ରୋବ୍ଲେମ ଅଛି, ଠିକ ଅଛି, ଆପଣଙ୍କୁ ଆମେ ରିଫଣ୍ଡ କରିଦେବୁ ଆଉ ଆପଣଙ୍କ କାର୍ଡ ଡିଟେଲ ଦିଅନ୍ତୁ, ଆମେ ରିଫଣ୍ଡ କରିଦେବୁ।" ଇଏ କଣ କରିବେ, ଆଉ ଥରେ ତାଙ୍କର debit card, credit card detail ସବୁ ଦେଇଦେବେ। ଦେଇଦେଲେ କଣ ହବ ନା, ସେଇଥିରେ ଆଉ ଥରେ ସେମାନେ ଫ୍ରଡ, ଆଉ ଯେତିକି ବାଲାନ୍ସ ଥିବ କାର୍ଡରେ ତାକୁ ବି ନେଇଯାଉଛନ୍ତି। ଯଦି ବି ଜଣେ କାର୍ଡ ଦଉନି କି ଓଟିପି ଡିଟେଲ ଦଉନି, ସେ ତାପରେ ଆଉ ଥରେ ପଚାରିବ, "ଏଟା ଠିକ ଅଛି, ଆପଣ ଯଦି କାର୍ଡ ନ ଦଉଛନ୍ତି ତାହେଲେ ଗୋଟେ ଆମେ ଆପ୍ କହୁଛୁ, ଗୋଟେ ଥାର୍ଡ ପାର୍ଟି ଆପ୍ ଟେ ଲୋଡ କରିଦିଅନ୍ତୁ ଆପଣଙ୍କର ମୋବାଇଲରେ, ଆଉ କିଛି କରିବା ଦରକାର ନାହିଁ, ଆମେ ସେଇଥିରୁ ଆପଣଙ୍କୁ ପେମେଣ୍ଟ ଦେଇଦେବୁ।" କହିଲେ ସେ ଯଦି ଆପଣ ଆପ୍ ଲୋଡ କରିବେ, ସେ ଆପ୍ ଟା ହେଲା କଣ ନା କ୍ୱିକ୍ ସପୋର୍ଟ ଆପ୍, ଆଉ ଗୋଟେ ଆପ୍ ଆସୁଛି ଏନି ଡେସ୍କ, ଟିମ୍ ଭ୍ୟୁଅର, ଏମିତି ଗୋଟେ ସଫ୍ଟୱେର କହିବେ ଲୋଡ କରିବାକୁ। ଲୋଡ କଲା ପରେ ସେ ସଫ୍ଟୱେର ହେଲା ସ୍କ୍ରିନ୍ ସେୟାରିଂ ଆପ୍। ମାନେ କଣ, ଆପଣ ଯାହା ଟାଇପ କରିବେ ସେମାନେ ରିମୋଟଲି ସେଠୁ ସେଗୁଡା ଦେଖିପାରିବେ। ତା ଫଳରେ କଣ ହବ ନା, ଆପଣ ଯାହା ଏଠି ମୋବାଇଲରେ କରିଥିବେ, ଟାଇପ କରୁଥିବେ, ଆଉ ଯାହା ବି ସବୁ ଜିନିଷ ସେଇ ଟାଇମରେ ଅନଲାଇନ କରିବେ, ଯଦି debit card, credit card detail entry କରିବେ, ପିନ୍ ଏଣ୍ଟ୍ରି କରିବେ, ସେ ସବୁ ସେମାନେ ରିମୋଟଲି ଡାଉନଲୋଡ କରିଦେବେ, ରିମୋଟଲି କପି କରିଦେବେ, ଆକାଉଣ୍ଟରୁ ଆଉଥରେ ଖାଲି କରିବେ। ଏହାପରେ କଣ ହଉଛି ନା, ଏକରେ ଆପଣଙ୍କ ପ୍ରଡକ୍ଟ ଆସିଲାନି, ଫ୍ରଡ ହେଲା। ଦ୍ୱିତୀୟରେ ଆପଣଙ୍କର ଯାହା ଆକାଉଣ୍ଟରେ ବାଲାନ୍ସ ଥିଲା ସେଇଟା ସେମାନେ ଲୁଟି ନେଇଗଲେ। ସେଇଥିପାଇଁ ଏଇଭଳିଆ ଯୋଉ ଅନଲାଇନ ସପିଂ ଫ୍ରଡ ହଉଛି, ତାକୁ ବଞ୍ଚିବାର ବାଟ ହେଲା ସବୁବେଳେ ବ୍ରାଣ୍ଡେଡ ୱେବସାଇଟରୁ କିଣନ୍ତୁ, ଏଇଭଳିଆ ଅନାମଧ୍ୟେୟ ସାଇଟରୁ କିଣନ୍ତୁନି। ଯୋଉ ଯୋଉ ସାଇଟ୍ ଦେଖିବେ, ଯୋଉ ସାଇଟରେ ଟିକେ ତାର ରିଭ୍ୟୁ ବି ପଢନ୍ତୁ ଗୁଗୁଲରେ କିମ୍ବା ଯାହା ବିଭିନ୍ନ ଜାଗାରେ, ତାପରେ ଯାଇକି ତାର କିଣନ୍ତୁ, ଯେ କୋଉ ଟାଇପର ୱେବସାଇଟ ଜାଣିକି କିଣନ୍ତୁ। ନହେଲେ ଆଉ ଗୋଟେ ବାଟ ହେଲା, ନହେଲେ cash on delivery option choose କରନ୍ତୁ, ଘରକୁ ଆସିଲା ପରେ ଚେକ୍ କରିବେ, ତାପରେ ପଇସା ଦେବେ।